ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଏବେ ଭାରତରେ ଗୋଟେ ନୂଆ ମହାସମର ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍ତି, ଆଗରୁ ଭୋଟ ଚୋରି, ଇଭିଏମ୍ ଚୋରି, କ'ଣ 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 ସବୁ ହେଉଥିଲା, ପୁରା ଏକଦମ ଲଢ଼ାଲଢ଼ି ହେଉଥିଲା, ମହାସମର ଚାଲୁଥିଲା। ଏବେ ରଙ୍ଗକୁ ନେଇକି ମହାସମର ଆରମ୍ଭ ହେଇଛି। ଆଗରୁ ଜାତୀୟ ସ୍ତରରେ ଭାଇ ରାହୁଲ ଗାନ୍ଧୀ କରୁଥିଲେ, ଏବେ ଭଉଣୀ କାହିଁ ପଛରେ ପଡ଼ିବେ? ଆରମ୍ଭ ହେଲେ ପ୍ରିୟଙ୍କା ଗାନ୍ଧୀ ବାଡ୍ରା। କହିଲେ କ'ଣ ନା କଲରକୁ ନେଇକି ମୁଁ ଯୁଦ୍ଧ କରିବି। କଲର ମାନେ ଯେମିତି କଳା ଗୋରା କଲର ବିଭେଦ ଗୋଟେ ଅଛି, ଇନ୍ଦ୍ରଧନୁର ସାତଟା ରଙ୍ଗ ଅଛି, ସେମିତି କଲରକୁ ନେଇକି ଲଢ଼ିବା। ଏ କଲର କ'ଣ ନା ହକି ଇଣ୍ଡିଆର କଲର ଯେଉଁ ଆଗରୁ ଯେଉଁ ବ୍ଲୁ କଲର ଥିଲା, ଇଏ ବର୍ତ୍ତମାନ ସାଫ୍ରନ୍ କଲର ହେଇଛି। ଏଠି ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କର ଯେ ଏଠି ଭାରତୀୟ ଜନତା ପାର୍ଟି ପେଟେଣ୍ଟ କରି ନେଇଛି ଯେଉଁଟା ତାଙ୍କର କଲରକୁ, ଇଏ କଲର ମଧ୍ୟ ହକି ଇଣ୍ଡିଆକୁ କରିଦେଲେ। ଆଚ୍ଛା, ଆମର ଯେଉଁ ନବୀନ ବାବୁ କ'ଣ ପଛରେ ପଡ଼ିବେ ଭାବୁଛନ୍ତି? ଯେତେବେଳେ ହକି ଇଣ୍ଡିଆର ପ୍ରାୟୋଜକ ମିଳୁନଥିଲେ, ଖଣି ପଇସା ଦେଇକି ତାକୁ ପ୍ରାୟୋଜକ କରାଗଲା ଏବଂ ଓଡ଼ିଶା ସରକାର ସେଥିରେ ରହିଲେ, ପ୍ରାୟୋଜକ ରହିଲେ। ଏବଂ ସେ ବର୍ଷ ମଧ୍ୟ ଆପଣମାନେ ମନେ ଥିବ, ଉଭୟ ମହିଳା ଏବଂ ପୁରୁଷ ବିଭାଗର ମେଡ଼ାଲ ପାଇକି ଆସିଲେ। ସେ କ'ଣ ପଛରେ ପଡ଼ିବେ? ସେ ତ ଭାଗ୍ୟ ବିଧାତା। ବିଜୁ ବାବୁଙ୍କର ସମ୍ପତ୍ତି ବିକିକିରି ଦେଇଥିଲେ, ପ୍ରାୟୋଜକ ହେଇଥିଲେ ହକି ଇଣ୍ଡିଆକୁ। ଏଇଟା ଓଡ଼ିଶା ସରକାର ନୁହେଁ। ସେ ଭାବୁଥିଲେ ସରକାର ମାନେ ସେ ଯେମିତି ପଶ୍ଚିମବଙ୍ଗର ମମତା ବାନାର୍ଜୀ ଭାବୁଥିଲେ, ଇଏ ଆଉ ରହିବେନି, ମଲା ପର୍ଯ୍ୟନ୍ତ ରହିଯିବେ। ତ ଏଠି ଏଇ ଯେଉଁ କଲରକୁ ନେଇକି ଝଗଡ଼ା ଚାଲିଛି, ଏ ସମୟରେ ନବୀନ ବାବୁ ଗୋଟେ ଲମ୍ବା ଚଉଡ଼ା ଟ୍ୱିଟ୍ କରିଛନ୍ତି। ଏ ଟ୍ୱିଟ୍ ସୋସିଆଲ ମିଡ଼ିଆ, ନବୀନ ବାବୁ ଆସିବେ ନାହିଁ, କହିବେ ନାହିଁ, ଏବଂ ଆମର ଓଡ଼ିଶାରେ ସାମ୍ବାଦିକମାନେ ଅପେକ୍ଷା କରିକି ରହିଛନ୍ତି, ଗିଭ୍ ଆଣ୍ଡ ଟେକ୍ କିଛି ଅଛନ୍ତି। ନବୀନ ବାବୁ କେତେବେଳେ କ'ଣ କରୁଛନ୍ତି, କେଉଁଠି ଟିକେ କୁଣ୍ଡେ ହେଲେ, କେଉଁଠି ଟିକେ ସୋସିଆଲ ମିଡ଼ିଆରେ କ'ଣ ଛାଡ଼ିଦେଲେ, ତାକୁ ବଡ଼ ବଡ଼ ନ୍ୟୁଜ୍ କରିଦେବେ। ଏବଂ ଏଠି ମଧ୍ୟ ଅଛନ୍ତି ସରକାର ଦଳକୁ ଆକ୍ରମଣ କରିବା ପାଇଁ ମଧ୍ୟ ସମାଲୋଚନା ପଦେ କଥାକୁ ଯେମିତି ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିକୁ କରୁଛନ୍ତି। ଏବଂ ତାଙ୍କର କିଛି ଅଛନ୍ତି ମାନେ ପେଡ୍ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ ଚାରିଆଡ଼ୁ ନରେନ୍ଦ୍ର ମୋଦି ଖାଲି ଖାଲିଟାରେ ଶୋଧିବେ, ଭଲ କଲେ ବି ଶୋଧିବେ। ସେମିତି ଓଡ଼ିଶାରେ କିଛି ଅଛନ୍ତି, ସୋସିଆଲ ମିଡ଼ିଆ ହେଉ ବା ସାମ୍ବାଦିକତା ହେଉ, ସେମାନେ ପ୍ରତ୍ୟେକ କଥାରେ ସରକାରକୁ ବଦନାମ କରିଦେବେ। ସେମାନେ ଆସିକି ୟାକୁ ପୁରା ହାଇଲାଇଟ୍ କରିଦେଇଛନ୍ତି। ଆଚ୍ଛା, ଆମେ ସେ ଟ୍ୱିଟ୍ଟାକୁ ଆମେ ଦେଖୁଛୁ, ଦେଖନ୍ତୁ ତ ଆପଣ ପଢ଼ିବେ, ଆମେ ଦୁଇ ତିନି କଥା ଲମ୍ବା, ଏତେ ଆଉ ସମୟ ନାହିଁ ଆପଣଙ୍କ ପାଖରେ। ଯେ ସେ କହୁଛନ୍ତି, "Orange is not Indian colour." ବଡ଼ ଆଶ୍ଚର୍ଯ୍ୟ କଥା। ଆରେ ଭାଇ, ଅରେଞ୍ଜ ଇଣ୍ଡିଆ କଲର୍ ନୁହେଁ, ଆଉ କେଉଁଠୁ ଆସିଲା ଏଇଟା? କୁଆଡ଼େ ଆମେରିକାରୁ ପଳେଇ ଆସିଲା କି? ଆରେ, ନ୍ୟାସନାଲ୍ ଫ୍ଲାଗ୍ରେ ତ ଅରେଞ୍ଜ କଲର୍ ଅଛି, ଆମେ ଦେଖିଥିଲୁ। ଏ ଅଗଷ୍ଟ 15କୁ ଆଉ ଥରେ ଦେଖିବାକୁ ପଡ଼ିବ, ଯଦି ଥିବ ତାକୁ ଲିଭେଇଦେବା, ଆଉ ଗୋଟେ କିଛି କଲର୍ କରିଦେବା। ନବୀନ ବାବୁ ମହାମନୀଷ ଏତେ ବଡ଼ କଥା କହୁଛନ୍ତି, 24 ବର୍ଷର କଥା। ତ ହ୍ୱାଇଟ୍ କିମ୍ବା ଅରେଞ୍ଜ ଇଏ ଇଣ୍ଡିଆନ୍ କଲର୍ ନୁହେଁ, ବ୍ଲୁ ହେଉଛି ଇଣ୍ଡିଆନ୍ କଲର୍। ଏ ମାରାତ୍ମକ କଥା କହିଲେଣି। ତ ଆମେ ଏଇ ଯେଉଁ କଲର୍ କଥା କହୁଛୁ, ତାଙ୍କର ଅସୁବିଧା କ'ଣ ନା ଇଣ୍ଡିଆନ୍ ହକି ମାନଙ୍କର ଯେଉଁ ଆଗରୁ ବ୍ଲୁ କଲର୍ ଥିଲା, ସେଇଟା ଏବେ ସାଫ୍ରନ୍ କଲର୍ ହେଇଛି। ବାବୁ ନବୀନ ପଟ୍ଟନାୟକ ସାଫ୍ରନ୍ ଆଣ୍ଡ ଅରେଞ୍ଜ ଭିତରେ କିଛି ଡିଫରେନ୍ସ ଦେଖୁନାହାନ୍ତି। ସେଠି ତ ଅଛନ୍ତି ଇଣ୍ଡିଆନ୍ ସଂସ୍କୃତିରେ ବଢ଼ିନାହାନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା, ଇଏ ମଧ୍ୟ ଇଣ୍ଡିଆନ୍ ସଂସ୍କୃତି, ଓଡ଼ିଶା ସଂସ୍କୃତିରେ ଆସିନାହାନ୍ତି। ଇଏ ତ ଯାଇକି ଡୋନ୍ ସ୍କୁଲରେ ପଢ଼ୁଥିଲେ, ଏପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀ ବି ପ୍ରକୃତରେ ଠିକ୍ରେ କହିପାରୁନାହାନ୍ତି, ଇଂରାଜୀ କହୁଛନ୍ତି। ଉଭୟଙ୍କର ଚରିତ୍ର ସେମାନେ ଏଠି କଂଗ୍ରେସ ଆଡ଼କୁ ଢଳିଯାଇଛନ୍ତି, ସବୁ ଦେଖୁଛନ୍ତି ଆପଣମାନେ। ଏବଂ 41 ବର୍ଷ ପରେ ଆମେ ହକିର ସ୍ୱତନ୍ତ୍ର ପରିଚୟ ଦେଇଥିଲା ଓଡ଼ିଶା ସରକାର, ମୁଁ ମୁଖ୍ୟମନ୍ତ୍ରୀ ଦେଇଥିଲି, ନବୀନ ବାବୁଙ୍କର ନବୀନ ନିବାସ ବିକିକିରି ଦେଇଥିଲି, ଓଡ଼ିଶା ଦିଲ୍ଲୀରେ ଥିବା ନବୀନ ନିବାସକୁ, ବିଜୁ ନିବାସକୁ ବିକିକିରି ପଇସା ଦେଇଥିଲି ଭାବୁଛନ୍ତି ସିଏ। ଏବଂ ଏଠି କଥା ହେଇଛି କ'ଣ ନା କଲରକୁ ନେଇକି ରାଜନୀତି ଚାଲିଛି। କିଛି ସାମ୍ବାଦିକମାନେ ଆସିକି କହୁଛନ୍ତି କ'ଣ ନା ଏଇଟା ହେଉଛି ଅଶ୍ୱମେଧ ଯଜ୍ଞ କରୁଛି ଭାରତୀୟ ଜନତା ପାର୍ଟି, ସବୁ ତାର କଲର ହେବ, ଚାଲୁଛି ବୁଲୁଛି, ଯିଏ ବିରୋଧ କରିବ ତାକୁ ବାନ୍ଧି ପକେଇବା। ଆଉ ଅଶ୍ୱମେଧ ଯଜ୍ଞ ଆଗରୁ ଯେମିତି ପୂର୍ବରୁ ଆପଣମାନେ ପୁରାଣରେ ପଢ଼ିଥିବେ, ଘୋଡ଼ା ଛାଡ଼ିଦେବେ, ସେଥିରେ ମୁକୁଟ ଥିବ, ଯିଏ ଆସିବ ତା ପାଖରେ ସରେଣ୍ଡର ହେବ, ବଶତା ସ୍ୱୀକାର କରିବ, ସେ ରାଜ୍ୟର ନେତୃତ୍ୱ ସେ ରାଜ୍ୟ ସମର୍ପଣ କରିଦେବ ସେ ସମ୍ରାଟଙ୍କ ପାଖରେ। ଏ କଥା ମଧ୍ୟ କି ସାମ୍ବାଦିକ କହୁଥିବାର ଆମେ ଶୁଣିଛୁ। ଏବଂ ପ୍ରକୃତର କଥା ଏଠି କ'ଣ ଅଛି? ଏଇ ଯେଉଁ ତୁମ୍ବି ତୁଫାନ ଚାଲିଛି, ରାଜନୀତି ଚାଲିଛି, ଛୋଟ ଛୋଟ କଥା ରାଜନୀତି ଚାଲିଛି ଏବଂ ବଡ଼ ଏଠି ଭାରତୀୟ ଜନତା ପାର୍ଟିର ବହୁ ଅପାରଗତା କରୁଛି ଏଠି ସରକାର। ଏମାନେ ଆଇନ ଶୃଙ୍ଖଳା ଅଛି, ବହୁତ ବ୍ୟବସ୍ଥା ଅଛି, ୟାକୁ ନବୀନ ବାବୁଙ୍କୁ ଦେଖାଯାଉନି, ଶସ୍ତା ରାଜନୀତି କରୁଛନ୍ତି, କଲରକୁ ନେଇକି ରାଜନୀତି। ଆଚ୍ଛା, କଲରକୁ ଯଦି ତୁମେ ରାଜନୀତି କରୁଛ, ଭୁଲିଗଲେ କେମିତିକା?
ଆମେ ଯଦି ଗତକାଲି ଗୋଟେ କହିଥିଲୁ, ତମେ ଚୋର, ଲୋକଙ୍କୁ କହୁଛ ଚୋର। ଆରେ, ଇଏ ତ ପ୍ରଥମେ କଲର୍ ଚେଞ୍ଜ କରିଥିଲେ। ସେ ଦୃଷ୍ଟିରୁ ଦେଖାଯିବାକୁ ହେଲେ bus colour green, office colour green, field colour green, boundary colour green, କେଉଁଟା ଛାଡ଼ିଥିଲେ ଇଏ? ଯେଉଁ ବିଦ୍ୟାଳୟରେ ଯେଉଁ କରୁଥିଲେ କ'ଣ ସବୁ ବଡ଼ ବଡ଼ ବିଲ୍ଡିଂ, ସିଏ ବି ଗ୍ରୀନ୍। ତା ପୂର୍ବରୁ ସରକାରୀ କଲର୍ ଥିଲା, ସେ ସାଫ୍ରନ୍ କଲର୍। ଏବେଟେ ବି ସେ ସାଫ୍ରନ୍ କଲର୍ ହେଉଛି, ଟିକେ ଡିପ୍ ହେଇଛି, ଅରେଞ୍ଜ ହେଉଛି, ପାଖାପାଖି କଲର୍ ଆସୁଛି। ଆଉ ତୁମେ କରିଥିଲ, ତୁମେ କଲେ ଲୀଳା, ଆଉ ବିଜେପି କରୁଛି କୀଳା, କାହିଁକି ହେବ ବୁଝନ୍ତୁ ଆପଣ। ଏବଂ ଏ ସେ କ'ଣ କହୁଛନ୍ତି ନା ଅରେଞ୍ଜ ଏ legend colour has been change, legend colour has been change। ବାବରେ, ଆଉ ତାହେଲେ ଅନ୍ୟ କଲର୍ ଗୁଡ଼ାକ ଲେଜେଣ୍ଡ ନୁହେଁ? ଏଇଟା କ'ଣ ଫରେନ୍ରୁ ଆସିଛି କି ଏ କଲର୍? ତ ଏ କଲର୍ କ'ଣ? ଏଇ ଯେଉଁ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ସରକାର, ମୋହନ ସରକାର ଏ କଲର୍ ଚେଞ୍ଜ କଲେ, ପ୍ରୟୋଜକ ହିସାବରେ କଲର୍ ଚେଞ୍ଜ କଲେ, ଏଇଟା କେତେ ଦୂର ଠିକ୍? ଆପଣମାନଙ୍କର ଗୋଟେ କମିଟି, ଏଇଟା ଏଇ ଯେଉଁ ଚେଞ୍ଜ ହେଲା କଲର୍, କେଉଁଠୁ ଆସିଲା? ଏ ପ୍ରସ୍ତାବଟା କେଉଁଠୁ ଆସିଲା? ଏ ପ୍ରସ୍ତାବକୁ କେଉଁଠୁ ଆସିଲା? ନା ସାମ୍ବାଦିକମାନେ ଖୋଜୁଛନ୍ତି, ନା ବିରୋଧୀ ଦଳ ଲୋକ ଖୋଜୁଛନ୍ତି, ନା ସମାଲୋଚକ ଖୋଜୁଛନ୍ତି? କାହିଁକି ଚେଞ୍ଜ ହେଲା? ଏଠି ସରକାରଙ୍କର କିଛି ହାତ ଅଛି କି? କେହି ତ କହୁଛନ୍ତି, ୟାକୁ ସବୁ ବିରୋଧ କରୁଛନ୍ତି ଖେଳାଳିମାନେ, କାହିଁକି କଲର୍ ଚେଞ୍ଜ ହେଲା? ପୂର୍ବତନ ଖେଳାଳିମାନେ, ବର୍ତ୍ତମାନ ଖେଳାଳିମାନେ ବିରୋଧ କରିବେ ନାହିଁ। ବର୍ତ୍ତମାନ ଯେଉଁମାନେ ହକି ଇଣ୍ଡିଆ ଟିମ୍ରେ ଅଛନ୍ତି, ମ୍ୟାନେଜମେଣ୍ଟରେ ଅଛି, ବିରୋଧ କରିବେନି, କାରଣ ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି। ଏଇଟା କେତେ ଦୂର ସତ? ମିଛ କାହିଁ କହୁଛନ୍ତି ଏମାନେ, ଏ ରାଜନେତାମାନେ, ସାମ୍ବାଦିକମାନେ? ବଡ଼ ବଡ଼ କଥା କହୁଛନ୍ତି, ବଢ଼ିଆ ଭିଉଅର୍ସ ନେଉଛନ୍ତି, ସରକାର ବିରୋଧୀ ଗୋଟେ ଭିତ୍ତିଭୂମି ତିଆରି କରୁଛନ୍ତି, ପ୍ରଭାବ ସୃଷ୍ଟି କରୁଛନ୍ତି ସରକାରଙ୍କ ବିରୁଦ୍ଧରେ। ଆରେ, ସତ କଥାଟା କୁହ। ସତ୍ୟ ଏହା ହେଉଛି, ବର୍ତ୍ତମାନ ଯେ ଆମର ଅଛନ୍ତି କୋଚ୍, ହକି ଇଣ୍ଡିଆର ଚିଫ୍ କୋଚ୍, ମୁଖ୍ୟ କୋଚ୍ ଯିଏ ଅଛନ୍ତି, ସେ ସାଉଥ ଆଫ୍ରିକାରୁ ଆସିଛନ୍ତି। ସେ ହେଉଛନ୍ତି କ୍ରେଗ୍ ପଲ୍ଟନ। ତାଙ୍କ ଟ୍ୱିଟକୁ ଆମେ ଆପଣଙ୍କୁ ଦେଖାଉଛୁ। ସେ ତାଙ୍କର ପ୍ରସ୍ତାବ ଏଇଟା ହେଉଛି। ସେ କହିଲେ, ଆମେ ଏଇଟାକୁ ପ୍ରସ୍ତାବ ଦେଇଛୁ, କାରଣ ସେଠି ଫିଲ୍ଡର ରଙ୍ଗ ବ୍ଲୁ ଏବଂ ଅନ୍ୟ ଟିମ୍ର ରଙ୍ଗ ମଧ୍ୟ ବ୍ଲୁ ଅଛି। ସେ ଦୃଷ୍ଟିରୁ ଆମର ବ୍ଲୁ ହେଲା ବେଳକୁ ଡ୍ରେସ୍ରେ ଅସୁବିଧା ହେଉଛି। ସମାନ ଡ୍ରେସ୍ରେ ଗଲେ କିଏ କାହାକୁ ପାସ୍ ଦେବ, କ'ଣ କରିବ? ତେଣୁ ଏ କଲର୍ ଦୀର୍ଘ ଦିନ ହେଲାଣି କ୍ରିକେଟ ଖେଳରେ ବି ଚେଞ୍ଜ ହେଉଛି, ଆପଣମାନେ ଦେଖୁଛନ୍ତି। ମଝିରେ ମଝିରେ ତାଙ୍କର ଲୋଗୋ ବଦଳାଏ, କଲର୍ ବି ବଦଳାଏ। କ୍ରିକେଟ ଖେଳରେ ବଦଳିଲେ ମହାଭାରତ ଅସୁବିଧା ହୁଏନି। ଆକୁ ନେଇକି ରାଜନୀତି କରିବା ଏବଂ ସରକାରକୁ ଆଣିବା, ବଦନାମ କରିବା ଏବଂ କଣ୍ଟା ବାଡ଼ରେ ଲୁଗା ରଖି ଝଗଡ଼ା କରିବା ସାଙ୍ଗରେ ସମାନ। ଏବଂ ଏଠି ଆଷ୍ଟ୍ରୋଟ୍ୟୁଟ୍ର ରଙ୍ଗ ହେଉଛି ବ୍ଲୁ, ତେଣୁ ଭାରତୀୟ ରଙ୍ଗ ବ୍ଲୁ ହେଲେ ଅସୁବିଧା ହେଉଛି। ତେଣୁ ସେ ଦୁଇଟି କଲର୍ ନା ଦେଇଥିଲେ ସରକାରକୁ, ଗୋଟେ ହେଲା ଅରେଞ୍ଜ କଲର୍, ଆଉ ଗୋଟେ ହେଉଛି ୟେଲୋ କଲର୍। ୟେଲୋ କଲର୍ ପୂର୍ବରୁ ଆମ ହେଇଛି, ଡ୍ରେସ୍ ପିନ୍ଧିଛନ୍ତି ଆମର ହକି ଖେଳାଳି ଏବଂ ଅରେଞ୍ଜ କଲର୍ ବି ପିନ୍ଧିଛନ୍ତି ଅତୀତରେ। ବର୍ତ୍ତମାନ ନୂଆ ଏଇଟା ହେଉଛି, ସେମିତି ନୁହେଁ। ତ ସେତେବେଳେ ତାଙ୍କର ବ୍ୟବସ୍ଥା ଅଲଗା ଥିଲା, ଫିଲ୍ଡର ବ୍ୟବସ୍ଥା ଅଲଗା ଥିଲା। କୃତ୍ରିମ ଏବେ ହେଉଛି ଫିଲ୍ଡ, ପ୍ରାକୃତିକ ଫିଲ୍ଡ ପୂର୍ବରୁ ଥିଲା, ତେଣୁ ସବୁ ଅଲଗା ହେଉଥିଲା। ଏବଂ ଜର୍ସିକୁ ଯେହେତୁ ବ୍ଲୁ ଅଛି, ଏ ବ୍ଲୁଟାକୁ ଚେଞ୍ଜ କରିବା ପାଇଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ମୁଖ୍ୟ କୋଚ୍ କ୍ରେଗ୍ ପଲ୍ଟନ। ଏବଂ ତାପରେ କ'ଣ ହେଲା? ତାପରେ ଦିଲୀପ ତିର୍କି, ଯିଏକି ବିଜୁ ଜନତା ଦଳର ଅତୀତରେ ରାଜ୍ୟସଭା ସଦସ୍ୟ ଥିଲେ, ପ୍ରାୟ ସାଂସଦ ଥିଲେ, ସେ ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଅଛନ୍ତି। ତାଙ୍କ ଟ୍ୱିଟର ବି ଦେଖନ୍ତୁ, ସେ କ'ଣ କହୁଛନ୍ତି ନା, ଏଇ ପ୍ରସ୍ତାବଟା ଆମ କମିଟି ଦେଇଛି, ସରକାର ଏଥିରେ କିଛି ଭିତ୍ତିଭୂମି ନାହିଁ। ଆରେ, ବିଜେଡ଼ି ଲୋକଟି ଏଠି ରହିଛି, ତାକୁ ନବୀନ ବାବୁ କରିକି ଯାଇଛନ୍ତି ସଭାପତି, ସେ କହୁଛି ଆମ କମିଟି ଏଟାକୁ ଦେଇଛି। ନବୀନ ବାବୁ କହୁଛନ୍ତି ନା, ଏଟାକୁ ସରକାର କରିଦେଇଛି। ଇଏ ହେଉଛି ପେଟେଣ୍ଟ ନେଇଯାଇଛି ଅରେଞ୍ଜଟା, ତୁମେ ତ ଗ୍ରୀନ୍ କୁ ପେଟେଣ୍ଟ ନେଇଥିଲ, ତୁମେ ସବୁ ଗ୍ରୀନ୍ କରିଥିଲ। ସେମିତି ବିଜେପି କଲା, କିଛି ଏମିତି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ତୁମ ହକି ଇଣ୍ଡିଆର ପ୍ରେସିଡେଣ୍ଟ, ତୁମ ଦଳର ଲୋକ ଦିଲୀପ ତିର୍କି କହୁଛନ୍ତି, ଆମେ ଅରେଞ୍ଜ କଲର୍ କରିବା ପାଇଁ ଦେଇଛୁ, କାରଣ ଦୁଇଟା କଲର୍ ଆମର ପସନ୍ଦ ଥିଲା ଏବଂ ଅରେଞ୍ଜ କଲର୍ଟା ଭଲ ଲାଗିବ, ତେଣୁ ଆମେ କଲର୍ଟା ଦେଇଛୁ। ତ କଥା କ'ଣ? ଅବଶ୍ୟ ଏଠି ଯେଉଁ ହରମନପ୍ରୀତ ସିଂ ଯିଏ ଅଛନ୍ତି କ୍ୟାପ୍ଟେନ୍, ଅଧିନାୟକ, ତାଙ୍କ ଟ୍ୱିଟରକୁ ଦେଖନ୍ତୁ। ସେ କହୁଛନ୍ତି, ନାଇଁ ନାଇଁ ନାଇଁ, ଆମେ ୟାକୁ ଦେଇଛୁ, ମିଳିତ ଭାବରେ ସମସ୍ତେ ଦେଇଛନ୍ତି। ଆଉ ଜଣେ ପୂର୍ବତନ ଖେଳାଳି ପରଗତ ସିଂ, ଯିଏକି ବର୍ତ୍ତମାନ କଂଗ୍ରେସ ସରକାରର କଂଗ୍ରେସ ବିଧାୟକ ଅଛନ୍ତି, କଂଗ୍ରେସର ଲୋକ, ସିଏକୁ ବିରୋଧ କରୁଛନ୍ତି, ଭିନ୍ନ କଥାଟେ କହିଛନ୍ତି। ତ ଯେତେବେଳେ ଟିମ୍ ଦେଉଛି, ଏ ସରକାର ଭୁଲ କେଉଁଠି ରହିଲା ଭାଇ? ପ୍ରଯୋଜକ ଅଛନ୍ତି, ପ୍ରାୟୋଜକ ଅଛନ୍ତି, ଇଏ ଦେବେ, ଯେଉଁଟା ଡିମାଣ୍ଡ ହେଲା ସେଇ ଡ୍ରେସ୍ କରିଦେଲେ। ଏ ଡ୍ରେସ୍ଟା ଆପଣ ଦେଖୁଛନ୍ତି, ଏଇଟା କ'ଣ ଭଲ ଲାଗୁନି କି ଆପଣଙ୍କୁ? ନାଇଁ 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 ନାଇଁ, ଇଏ ଆମେ ମନେ ପଡ଼ୁଛି, ଏ ନବୀନ ବାବୁ ଆପଣମାନେ କେହି ବେଳେ ଦେଖିଛନ୍ତି ସାଧୁ ସନ୍ଥ ଯେଉଁମାନେ ଗେରୁଆ ପିନ୍ଧନ୍ତି ତାଙ୍କ ପାଖକୁ ଯିବାରେ? ଆପଣ ଶଙ୍କରାଚାର୍ଯ୍ୟ ପାଖକୁ କେବେଳେ ଯିବାର ଦେଖିଛନ୍ତି? ପୋପ୍ ପାଖକୁ ଚାଲି ଯାଇଥିଲେ କି ଦେଖିଛନ୍ତି କି? ୟାଙ୍କର ଭାରି ଘୃଣା ଭାବ ଅଛି ମୋତେ ଜଣାହେଉଛି ଏ ଯେଉଁ ଅରେଞ୍ଜ କଲର୍ ଉପରେ। ଏବଂ ଏ ସାଫ୍ରନ୍ ଏବଂ ଗେରୁଆ ଏ ଭିତରେ ଫରକ ଜାଣିପାରନ୍ତୁ, ଗୋଟେ ତ କଲର୍। ଆଉ ତେଣୁ କଲର୍ ରାଜନୀତି ଛାଡ଼ନ୍ତୁ ଏବଂ ସବୁ କଥାରେ ରାଜନୀତି ଛାଡ଼ନ୍ତୁ, ରଙ୍ଗ ବିବାଦ ସୃଷ୍ଟି ନ କରନ୍ତୁ। ହକି ଇଣ୍ଡିଆ ଯାହାକୁ ତୁମେ ଦୟାବଶ ପରବଶ ହେଇକି କହିଥିଲ, ତୁମେ ତାକୁ ସ୍ପନ୍ସର କରିଥିଲ, ତାର ବର୍ତ୍ତମାନ ଦୁନିଆ ପରିବର୍ତ୍ତନ ହେଉଛି, ଜର୍ସି ପରିବର୍ତ୍ତନ ହେଲା, ତାକୁ କାହିଁ ରାଜନୀତି ଏତେ କ'ଣ ପାଇଁ? ନବୀନ ବାବୁ ବହୁତ ଇସ୍ୟୁ ପଡ଼ିଥିଲା ବେଳେ ସରକାରଙ୍କ ବିରୁଦ୍ଧରେ ଛୋଟ ଛୋଟ କଥାକୁ ଆସୁଛନ୍ତି। ଆଉ ନବୀନ ବାବୁ ଯେଉଁଟା କହିଲେ ଯେ "Legendary colour has been change", ଇଏ ପ୍ରାୟ ଜାଣିନାହାନ୍ତି, ସ୍ମରଣ ଶକ୍ତି କମିଗଲାଣି କି ତା ଭିତରେ ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ଧଳା ଡ୍ରେସ୍ ମଧ୍ୟ ଆମ ପିଲାମାନେ ପିନ୍ଧୁଥିଲେ, ତାପରେ ହଳଦିଆ ମାନେ ପିନ୍ଧୁଥିଲେ, ଅରେଞ୍ଜ ଡ୍ରେସ୍ ମଧ୍ୟ ପିନ୍ଧୁଥିଲେ, ତାପରେ ବ୍ଲୁ ପିନ୍ଧିଲେ, ଏବେ ପୁଣି ଅରେଞ୍ଜକୁ ବ୍ୟାକ୍ କରି ଆସିଲେ। ମହାଭାରତ ଅଶୁଦ୍ଧୀକୃତ ହେଇଗଲା। ଏ ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ଏମାନେ କାହିଁକି ସରକାରକୁ ଘେରୁଛନ୍ତି? ସତ କଥାଟା କାହିଁକି ଲୋକକୁ ଜଣାଉନାହାନ୍ତି? ସତ ଜଣାନ୍ତୁ। ହଁ, ଆପଣଙ୍କର ଟିଆରପି ବୃଦ୍ଧି ହେବନି। ସରକାର ବିରୁଦ୍ଧରେ କହିଲେ ଟିଆରପି ବୃଦ୍ଧି ହେବ। ସରକାର ଯେଉଁଠି ଭୁଲ କରୁଛୁ, ସରକାରକୁ ବିରୋଧ କରାଯାଉ। ସରକାର ଯେଉଁଠି ସମ୍ପୃକ୍ତ ନୁହେଁ, ଟାଣି ଉଟାରିକି କାହିଁ ତାକୁ ବିରୋଧ କରିବା? ଏବଂ ସରକାର ଯେଉଁଠି ଭଲ କାମ କରୁଛି, ତାକୁ ପ୍ରଶଂସା କରାଯାଉ। ଆମକୁ ତେଣିକି ଆମର ଟିଆରପି ହଉ, ଲୋକ ଦେଖନ୍ତୁ ବା ନ ଦେଖନ୍ତୁ, ଏଟା ଭିନ୍ନ କଥା। ମିଛ କହିକିରି ଏ ସୁଧାଂଶୁ ଲୁଚିଛି, ସେଭଳିଆ ମାନେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ନବୀନ ବାବୁ ଏ ବୃଦ୍ଧ ଅବସ୍ଥାରେ ଏଭଳି ଭୁଲ କାମ କାହିଁକି କରୁଛନ୍ତି? ତାଙ୍କୁ ଯେଉଁମାନେ ଲେଖିକି ଦେଉଛନ୍ତି, ସେମାନେ କିଛି ଆଇଡ଼ିଆ ନାହିଁ କି? ଯଦି ଆଇଡ଼ିଆ ନାହିଁ, ଟିକେ ପୁରୁଣା ପୃଷ୍ଠାକୁ ଦେଖୁନାହାନ୍ତି କାହିଁକି? ଏ ଜଣେ ବୟସ୍କ ଲୋକ, 24 ବର୍ଷର ମୁଖ୍ୟମନ୍ତ୍ରୀ, Leader of Opposition of Odisha Assembly, ଇଏ ଏଭଳିଆ ଭୁଲ ତଥ୍ୟକୁ ନେଇକରି ରାଜନୀତି କରିବାଟା କାହିଁକି ଆମକୁ ଭଲ ଲାଗୁନି ନା? ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।